ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆରଟି ମୋଟରରେ। ତ ଆରଟି ମୋଟରର ସେକେଣ୍ଡ ପାର୍ଟ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଫାର୍ଷ୍ଟ ପାର୍ଟରେ ଆପଣ ସବୁ ଦେଖିଥିଲେ, ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବାକୁ ପାଇଥିଲେ ଆଉ ମ୍ୟାକ୍ସିମମ୍ ଆପଣ ହ୍ୟାଚବ୍ୟାକ୍ ଗାଡ଼ି ଦେଖିବାକୁ ପାଇଥିଲେ। ତ ଏଇ ଭିଡ଼ିଓରେ ଆପଣ ସବୁ ହ୍ୟାଚବ୍ୟାକ୍ ଗାଡ଼ି ଦେଖିବାକୁ ପାଇବେ, ସବୁ ମିକ୍ସ ସେଗମେଣ୍ଟର ମଧ୍ୟ ଗାଡ଼ି ଦେଖିବାକୁ ପାଇବେ। ତ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ହାପି ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଆଜ୍ଞା।
ତ ଭାଇ, ଆମେ ତ ଫାର୍ଷ୍ଟ ପାର୍ଟ କରିଥିଲେ, ଫାର୍ଷ୍ଟ ଭିଡ଼ିଓରେ ଆମେ ସବୁ ଦେଖେଇଥିଲେ, ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖେଇଥିଲେ। ତ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଗାଡ଼ି ଦେଖିବା?
ଏଇଥିରେ ବି ରହୁଛି ହ୍ୟାଚବ୍ୟାକ୍ ଗାଡ଼ି ରହୁଛି, SUV ଗାଡ଼ି ରହୁଛି। ତା ସହିତ ଆପଣ ବଜେଟ୍ ଫ୍ରେଣ୍ଡଲି ଲକ୍ଷରୁ ଆରମ୍ଭ କରି 8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଯେଉଁ ଅଛି ସବୁ ଦେଖିପାରିବେ।
ସବୁ ଦେଖିପାରିବେ। ତ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ ଆପଣ ଯେଉଁ କମେଣ୍ଟ ରୁହେ କି ଡିମାଣ୍ଡ ରୁହେ କି ଭାଇ, ଆମ ପାଇଁ ମିନିମମ୍ ବଜେଟ୍ରେ ଗାଡ଼ି ନେଇକି ଆସ, ତ ଲକ୍ଷେ ଟଙ୍କାରୁ ନେଇକି ଆପଣମାନେ 7-8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଭାଇ, ଆମର ଆରଟି ମୋଟରକୁ ଯଦି ଆମର ଭିଉର୍ସ ମାନେ ଭିଜିଟ୍ କରିବାକୁ ଚାହିଁବେ, ସେ କେମିତି କ'ଣ ଆସିକି ଏଠି ପହଞ୍ଚି ପାରିବେ?
ଆମର ଆପଣ ଗୁଗୁଲ୍ ମ୍ୟାପ୍ରେ ତ ପାଇଯିବେ। ଆରଟି ମୋଟର୍ସ ମାରିଲେ ତ ଗୁଗୁଲ୍ ମ୍ୟାପ୍ରେ ଡାଇରେକ୍ଟ ଦେଖାଉଛି। ନହେଲେ ହ୍ୱାଟ୍ସଆପ୍ରେ ବି ଆମକୁ ଲୋକେସନ୍ ମାଗିଲେ ଆମେ ପଠାଇ ଦେଇପାରିବୁ। ନହେଲେ ଆପଣ ଯଦି ଭାଇ ଫୋନ୍ରେ ଇଏ କରିବା ପାଇଁ ଚାହୁଁଛନ୍ତି, ଆପଣ ସିଆର୍ପିରୁ ଆସିବେ, ଏକାମ୍ର ପାର୍କ ପଚାରିଦେବେ। ସେ ଏକାମ୍ର ପାର୍କ ପରେ ପରେ କିବା ରେଷ୍ଟୁରାଣ୍ଟ ପଡ଼ୁଛି, ତା ସାଇଡ଼୍ରେ ହିଁ ଆମ ଆରଟି ମୋଟର୍ସ ଇଏ।
ଆରଟି ମୋଟର ଆଭେଲେବୁଲ୍ ଅଛି। ତ ଭାଇ ତ ଆପଣଙ୍କୁ କହିଦେଲେ ଲୋକେସନ୍ କେମିତି କ'ଣ ଆସିକି ପହଞ୍ଚିବାକୁ ପଡ଼ିବ। ଆଉ ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ କହିଲେ ମୁଁ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ଆରାମସେ ପହଞ୍ଚି ପାରିବେ। ତ ପ୍ରଥମେ ଆଜି ଆମ ପାଖରେ ଅଛି ଚେଭ୍ରୋଲେଟ୍ର ସ୍ପାର୍କ ଅଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଆମର 2010ର ଅଛି। ଆଉ ଏଇଟା ୟା ପ୍ରାଇସ୍ ରଖିଛୁ ସେଇ 1,20,000। ଆଉ ସ୍ପାର୍କର ତ ଏଇଟା ଅଛି LS ମଡ଼େଲଟା, ଫ୍ରଣ୍ଟ ପାୱାର ୱିଣ୍ଡୋ ରହିବ। ଆପଣ ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀର ରହୁଛି ଆଉ ନର୍ମାଲ୍ ଫିଚର୍ସ ହେରିକା ଅଛି, ଯେମିତିକି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ତ ପାଉଛନ୍ତି, ଫ୍ରଣ୍ଟ ପାୱାର ୱିଣ୍ଡୋ ପାଉଛନ୍ତି। ଆଉ LT ବି ଆମର ଆଉ ଗୋଟେ ଅଛି, ଯେଉଁଟାକି ଆପଣ ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, ବ୍ୟାକ୍ ୱାଇପର୍, ଫଗ୍ ଲ୍ୟାମ୍ପ ଏଗୁଡ଼ା ସବୁ ରହିବ।
ସବୁ ରହିବ। ଏଇଟା ଆମର 1,20,000 ଟଙ୍କା ୟାର ପ୍ରାଇସ୍ ରହୁଛି। ତ ଏଇଟା ଆମର ସେଇ ଚେଭ୍ରୋଲେଟ୍ର ସ୍ପାର୍କ ଅଛି, କିନ୍ତୁ ଏଇଟା LT ମଡ଼େଲଟା।
ଏଇଟା LT model ଅଛି ସେମ୍। ଏଇଟା 2010ର ଫାଷ୍ଟ ଓନର୍ ଅଛି ଏଇଟା। ଆଉ ଏଇଥିରେ ଆପଣ ଯେମିତି କହୁଥିଲେ, LT ମଡ଼େଲରେ ଆପଣ ବ୍ୟାକ୍ ୱାଇପର୍, ଚାରିଟା ଯାକ power window, inbuilt music system ଆଉ ଫଗ୍ ଲ୍ୟାମ୍ପ ଏଥିରେ ପାଇଯାଉଛନ୍ତି।
ପାଇଯିବେ।
ଆଜ୍ଞା।
ତ ଠିକ୍ ଅଛି। ତ ୟାର ବି ପ୍ରାଇସ୍ କେତେ? ଲକ୍ଷେ 1,25,000 ଅଛି, 1,25,000 ଅଛି।
ପ୍ରାଇସ୍ ଏଇଟା 1,25,000 ଅଛି।
ସେ ପୁଣି ଆମର ନେଗୋସିଏବଲ୍ ପ୍ରାଇସ୍ରେ ରହିଯିବ। ଯେଉଁଟା ଭାଇ ଆପଣଙ୍କୁ ପୂର୍ବରୁ କହିଥିଲେ କି ଆମ ପାଖରେ ଆଜି ଲକ୍ଷେ ଟଙ୍କା ବଜେଟ୍ରୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ତ ଆପଣ ଆଜି ଦେଖି ସାରିଲେଣି, ଲକ୍ଷେ କୋଡ଼ିଏରେ ଗୋଟେ ଲକ୍ଷେ, ସେଟା ଫାର୍ଷ୍ଟଟା କେତେ ଭାଇ?
1,20,000।
1,20,000 ଅଛି, 1,25,000 ବି ଅଛି। ସେ ପୁଣି ଆମର ନେଗୋସିଏବଲ୍ ପ୍ରାଇସ୍ରେ ରହୁଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ଅଛି ଭାଇ?
ଏଇଟା ଅଛି ସୁଇଫ୍ଟ ଆମର 2016ର ଅଛି ଏଇଟା, ଯେଉଁଟାକି VXI model ଅଛି ଆଉ ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଅଛି। ନମ୍ବର ବି ଦେଖନ୍ତୁ ଆପଣ, 6161 ନମ୍ବରରେ ପାଉଛନ୍ତି। ରେଡ୍ କଲର୍ ଅଛି। ରେଡ୍ କଲର୍ ତ ଆମର ଗୋଟେ I catching look ବି ଆସିଯାଉଛି। ତ ଭାଇ, ଏଇଟାର କିଲୋ ରନିଂ କଥା ଯଦି କହିବା?
ରନିଂ ଏଇଟା ହେଇଛି ସେଇ 66 ପାଖାପାଖି ରନିଂ ହେଇଛି। ଯେଉଁଟାକି ପେଟ୍ରୋଲ ଇଏ ଅଛି। ଆଉ ଡିଜେଲ ହେଇଥିଲେ ଟିକେ ଅଧିକ ରନିଂ ହେଇଥାନ୍ତା, ମାଇଲେଜ ବି ତାର ଅଧିକ ହେଇଥାନ୍ତା। ପେଟ୍ରୋଲରେ ଆପଣଙ୍କୁ ସେଇ 15ରୁ 16-17 ପାଖାପାଖି ପଳେଇ ଆସିବ।
ପଳେଇ ଆସିବ।
ଯେଉଁଟାକି ଆପଣ ଚଲେଇବା ଉପରେ ଡିପେଣ୍ଡ, ଆପଣ 18 ବି ଦେଖେଇ ପାରେ, କିନ୍ତୁ ଆପଣ ଚଲେଇବା ଉପରେ ଡିପେଣ୍ଡ ଗାଡ଼ିକୁ ଆପଣ କେମିତି ମେଣ୍ଟେନ୍ କରି ରଖୁଛନ୍ତି।
Depend। ଆଜ୍ଞା। ତ ଭାଇ, ପ୍ରାଇସ୍ କଥା ଯଦି କହିବା?
ପ୍ରାଇସ୍ ଏଟା ଅଛି 4,40,000 ଅଛି।
4,40,000।
ଆଜ୍ଞା।
4,40,000 ଅଛି। ସେ ପୁଣି ଆମର ନେଗୋସିଏବଲ୍ ପ୍ରାଇସ୍ରେ ରହୁଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମହେନ୍ଦ୍ରାର TUV ଅଛି ଆମ ପାଖରେ। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, 6965 ନମ୍ବର ଆପଣମାନେ ପାଉଛନ୍ତି। ତ ଭାଇ, ଏଇଟା ଆମର ଯଦି ଏଜ୍ କଥା କହିବା, ତ କେବେକାର ଅଛି?
ଏଇଟା ଆମର 2016 ଲାଷ୍ଟର ଅଛି। ଯେଉଁଟାକି ଏଇଟା ଟପ୍ ମଡ଼େଲ T8ଟା ଅଛି। ଆଉ ଆପଣ ଏଇଟା ଯେମିତି ବୋଲେରୋ ଅଛି ଆମର, ବୋଲେରୋର ଅଲ୍ଟରନେଟ୍ ଆପଣ TUV ପାଇପାରିବେ। ଆଉ ଏଥିରେ ବି 7 ସିଟର ଏଇଟା ଆପଣଙ୍କର ରହିବ ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ରହିବ। ଆଉ ଏମହକ୍ ଇଞ୍ଜିନ୍ ଯେହେତୁ ରହୁଛି, ଆପଣ ପିକଅପ୍ ସବୁ ଇଏ ରହିବ। ଯିଏ ଦୂରରୁ ଆସୁଛନ୍ତି, ଘାଟି ଯେମିତିକି ଆପଣଙ୍କୁ ବଡ଼ ଗାଡ଼ି ୱାଣ୍ଟିଂ ହେଉଛି, ସେଇଟା ଚୁଜ୍ କରିକି ବି ନେଇପାରିବେ।
ନେଇକି
ଆଉ ଏଇ ଗାଡ଼ି ବି ସର୍ଭିସିଂ ହେଇଯାଇଛି 10,000 କିଲୋମିଟର ପର୍ଯ୍ୟନ୍ତ। ଆଉ ଯେହେତୁ ଏଇ ଗାଡ଼ିଟା ଟିକେ ସେମିତି ବଜେଟ୍ ଇଏରେ ଅଛି, ଆଉ କଷ୍ଟମର ଆମକୁ କୁହନ୍ତି ଅଫର୍ କ'ଣ ଆମେ ଇଏ କରିପାରିବୁ, ଆମେ ଗାଡ଼ି ରିଲେଟେଡ଼ ଅଫର୍ ଆପଣଙ୍କୁ ଦେବୁ। ଯଦି ୟାର ଇନ୍ସୁରାନ୍ସ ନଥିବ, ତାହେଲେ ଇନ୍ସୁରାନ୍ସ କରିବୁ। ବାକି ୟାର ଆପଣ ନେଲା ବେଳକୁ ଆମେ ଟାଙ୍କି ଫୁଲ୍ କରିଦେବୁ। ବଡ଼ ଗାଡ଼ି ଯେହେତୁ ଆପଣ ତ ଲଙ୍ଗ ଇଏରେ ଯିବେ, ଏବେ ସିଜନ୍ ହେଇଗଲାଣି ଆଉ ନୂଆ ବର୍ଷ ବି ଆସିବାକୁ ଇଏ ହେଲାଣି, ତ ଆମେ ଏଥିରେ ଅଫର୍ ଦେଇଦେବୁ, ଟାଙ୍କି ଫୁଲ୍ କରିକି ଆପଣ ଏନ୍ଜୟ କରିପାରିବେ।
ଟାଙ୍କି ଫୁଲ୍।
ସେଥିରେ ଆପଣଙ୍କୁ ଯେମିତି ସାଟିସ୍ଫାଏ ଲାଗିବ ଯେ ନାଇଁ, ଆମକୁ କିଛି ଗୋଟେ କରିକି ଦେଲେ।
କିଛି ଗୋଟେ କରିକି ଦେଲେ। ତ ଦେଖନ୍ତୁ, ଭାଇ ଆପଣଙ୍କ ପାଇଁ ବୋଲି ବହୁତ ହି ବଢ଼ିଆ ଅଫର୍ ଆଣିଛନ୍ତି କି ଯଦି ଆପଣ ଗାଡ଼ି ନେଇକି ଯାଉଛନ୍ତି, ତ ଆପଣମାନେ ଯେଉଁ ବି ଲଙ୍ଗ ଜାଗାରୁ ଆସୁଛନ୍ତି କିମ୍ବା ଲଙ୍ଗ ଜାଗା ଆପଣ ଗାଡ଼ି ନେଇକି ଯାଉଛନ୍ତି, ତ ଆପଣମାନେ ଟାଙ୍କି ଫୁଲ୍ କରିକି ଆପଣଙ୍କୁ ଅଏଲ୍ ଦିଆହେବ। ତ ଆପଣ ଗାଡ଼ି ନେଲେ ଆପଣ ବହୁତ ଫୁଲ୍ ଏନ୍ଜୟ କରିପାରିବେ। ଆଉ ଗାଡ଼ି ବି ଆପଣମାନେ ଦେଖନ୍ତୁ, ଟୋଟାଲ୍ ପୁରା ଆମର ମେଣ୍ଟେନ୍ ହେଇକି ଅଛି। ଯଦି ଆପଣମାନେ ବୋଲେରୋର ଡିମାଣ୍ଡ ରଖିଛନ୍ତି ଆଉ ବୋଲେରୋଠୁ କିଛି କମ୍ ବଜେଟ୍ରେ ଆପଣ ଯଦି ମାନେ ଚାହୁଁଛନ୍ତି 7 ସିଟର, ତାହେଲେ କହିଲେ ଆପଣଙ୍କ ପାଇଁ ହେଲେ ଗାଡ଼ିଟି ପୁରା ମାନେ ସୁଇଟେବୁଲ୍ ରହିବ।
ଆଉ ୟା ପ୍ରାଇସ୍ ଆମେ ରଖିଛୁ ସେଇ 5,95,000 ରଖିଛୁ।
5,95,000। 5,95,000। ବର୍ତ୍ତମାନ ମାନେ ବୋଲେରୋର ପ୍ରାଇସ୍ ହିସାବରେ ବହୁତ ହି ମାନେ କହିବାକୁ ଗଲେ କମ୍ ପ୍ରାଇସ୍ ଟିକେ ରହିଛି। ମାନେ ବୋଲେରୋର ପ୍ରାଇସ୍ ବର୍ତ୍ତମାନ ମାର୍କେଟରେ ଆପଣ ଯେତେ ବି ଭିଡ଼ିଓ ଦେଖୁଥିବେ କି ଯେତେ ବି ଦେଖୁଥିବେ, ବୋଲେରୋ ପ୍ରାଇସ୍ ବହୁତ ହି ହାଇ ରେଟ୍ରେ ଏବେ ଚାଲିଛି। କିନ୍ତୁ ତାଠୁ ଯଦି କମ୍ ବଜେଟ୍ରେ କହିବାକୁ ଗଲେ ଇଏ ଆମର ମାନେ ରହିଛି, ମାନେ ମହିନ୍ଦ୍ରାର TUV ରହିଛି। ତ ଇଏ ବି ମାନେ ଆମର ପ୍ରାଇସ୍ ଯାହା ବି କୁହାହେଲା, ସେଇଟା ପୁଣି ଆମର ନେଗୋସିଏବୁଲ୍ ପ୍ରାଇସ୍ ରହୁଛି।
ଆଜ୍ଞା।
ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମହିନ୍ଦ୍ରାର ବୋଲେରୋ ଅଛି ଆମ ପାଖରେ। ତ ଇଏ ବି ଆମର ମାନେ ନେଭି ବ୍ଲୁ କଲର ରହୁଛି।
ଏଇଟା ଆମର ନାଇଁ, ଏଇଟା ଗ୍ରୀନ୍ କଲର୍ ଅଛି।
ଗ୍ରୀନ୍ କଲର୍।
ଯୋଉଟାକି RC ପେପରରେ ଗ୍ରୀନ୍ ଗୋଟେ କ'ଣ ମାନେ ସେଇଟା ଗ୍ରୀନ୍ ଇଏରେ ଅଛି RC paper ଇଏରେ। ଆଉ ଏଇଟା ପ୍ରାଇଭେଟ୍ ୟୁଜ୍ ହେଉଥିଲା। କମର୍ସିଆଲ ହେଇଥିଲେ ହ୍ୱାଇଟ୍ କଲର୍ ଥାନ୍ତା। ଆଉ ଗାଡ଼ିର ଲୁକ୍ରୁ ହିଁ ମାନେ ଇଏ କଥା ନାହିଁ, ଏଇଟା ମାନେ ଟୋଟାଲ୍ ରଷ୍ଟେଡ଼ ନାହିଁ, ମାନେ ଅଣ୍ଡର ଇଏ କଲର୍ ହେଇଯାଇଛି। ଆଉ ଗାଡ଼ି ପ୍ରାଇଭେଟ୍ ୟୁଜ୍ ଯେହେତୁ ଥିଲା, ମେଣ୍ଟେନ୍ ହେଇକି ଅଛି। ଏଇଟା ହେଲା ପାୱାର ପ୍ଲସ୍ ZLX model, ଯେଉଁଟାକି top model ZLX plus power plus engine। ମାନେ ଆପଣ ସେଥିରେ ଏକ୍ସଟ୍ରା ପିକଅପ୍ ଏରିଆ ପୁରା ମାନେ ବହୁତ ପାଉଛନ୍ତି ଆପଣ। ଆଉ ୟାର ଏଥିରେ ଆମର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି। ଆଉ ୟା ଉପରେ ଲୋନ୍ ବି ହେଇଯିବ। ଆପଣ ଯେମିତି TUVରେ ବି ଲୋନ୍ ହେଇପାରିବ, ୟାର ବି ଲୋନ୍ ହେଇପାରିବ। 2017ର ଏଇଟା ଅଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 6,60,000।
6,60,000।
ଆଜ୍ଞା।
6,60,000 ଅଛି, ସେ ପୁଣି ମାନେ ନେଗୋସିଏବୁଲ୍ ପ୍ରାଇସ୍ରେ ରହିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଫର୍ଡର ଇକୋ ସ୍ପୋର୍ଟସ୍ ଅଛି ଆମ ପାଖରେ। ହ୍ୱାଇଟ୍ କଲର୍ର ଗାଡ଼ି ରହିଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଆମର 2014ର ଅଛି। ଆଉ ଟାଇଟାନିୟମ୍ ମଡ଼େଲ୍ ଅଛି, ଯେଉଁଟାକି ଫାଷ୍ଟ ଓନର୍। ଆଉ ଗାଡ଼ି ଆପଣ ଦେଖୁଛନ୍ତି, ଡୁଆଲ୍ ଟୋନ୍ କଲର୍ ଥିଲା, ଟିକେ ଆମର ସେଇ ବ୍ଲାକ୍ କଲର୍ ହେରିକା ଟିକେ ଫେଡ଼େଡ଼ ଥିଲା। ଆମେ ତାକୁ କରିଛୁ, ଫେର ରିପେଣ୍ଟ କରିଛୁ। କଷ୍ଟମର ଆସିଲେ ବି କନଫ୍ୟୁଜନ୍ ହେଇକି ଆସିବା ଦରକାର ନାହିଁ, ଆପଣ ଜାଣିପାରିବେ ବିଫୋର୍ କ'ଣ ଥିଲା, ଆଫ୍ଟର କ'ଣ ଥିଲା। ଫଟୋ ଆମ ପାଖରେ ଅଛି, ଆମେ ଦେଖାଇ ଦେଇପାରିବୁ। ଆଉ ଗାଡ଼ି ବାକି ଇଞ୍ଜିନ୍ ହଉ କି ଇଣ୍ଟେରିୟର ଇଏ ହଉ, ସବୁ ଓଭରଅଲି ଭଲ ଅଛି। ୟା ଉପରେ ଗୋଟେ ସର୍ଭିସିଂ ଅଛି। ଆମ ପ୍ରାଇସିଂ ଫାଇନାଲ୍ ହେଇସାରିଲା ପରେ ଆମେ ସେଇଟା ମାନେ ନେଗୋସିଏବଲ୍ ରେଟ୍ରେ ଆମେ ଆମର କହିଦେବୁ ଅଫର୍ କ'ଣ ଅଛି ଗାଡ଼ି ଉପରେ।
ଠିକ୍ ଅଛି, ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ଆମର ଅଛି 4,20,000 ଅଛି।
4,20,000।
ଆଜ୍ଞା।
4,20,000 ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହୋଣ୍ଡାର WR-V।
WR-V ଅଛି।
ଇଏ ବି ଆମର ହ୍ୱାଇଟ୍ କଲର୍ର ଅଛି। ନମ୍ବର ବି ଦେଖନ୍ତୁ, 5588 ନମ୍ବରରେ ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଆମର ଅଛି 2018ର ଅଛି। WR-V ID Tech VX model ଅଛି, ଟପ୍ ମଡ଼େଲ୍। ସନରୁଫ୍ ପାଉଛନ୍ତି, ଅଟୋ ଫୋଲ୍ଡିଂ ମିରର ପାଉଛନ୍ତି, ଆଉ ବ୍ୟାକ୍ ୱାଇପର୍ ପାଉଛନ୍ତି। ଆଉ ଆପଣଙ୍କୁ DRL ବି ଏଥିରେ ରହୁଛି। ଗାଡ଼ି ନମ୍ବର ବି ଦେଖନ୍ତୁ, ଚଏସ୍ ନମ୍ବର ଅଛି, 5588 ଅଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 8 ଲକ୍ଷ ରଖିଛୁ। ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି। ୟା ପରେ ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ।
ଯେହେତୁ 4 ବର୍ଷର ଗାଡ଼ି, ଆପଣ ଆରାମସେ 5 ବର୍ଷ ପାଇଁ ଲୋନ୍ ନେଇପାରିବେ।
ପ୍ରାଇସ୍ କେମିତି କ'ଣ କହିଲେ ଭାଇ?
ପ୍ରାଇସ୍ ଏଟା ଅଛି 8 ଲକ୍ଷ।
8 ଲକ୍ଷ ଅଛି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହୁଣ୍ଡାଇର i20 ଅଛି। ଇଏ ବି ଆମର ରେଡ୍ କଲର୍ରେ ଅଛି। ତ ଏଇଟା ଆମର କେବେକାର ଅଛି?
ଏଇଟା ଆମର ଅଛି 2018ର ଅଛି। ଗାଡ଼ି ନମ୍ବର ବି 18 18 ଅଛି, ମାନେ ଆପଣଙ୍କ ଗୋଟେ କମ୍ବିନେସନ୍ ଭଲ ମିଳିବ। ଆଉ ଏଇଟା ରେଡ୍ କଲର୍ର ଅଛି, ଯେଉଁଟାକି ଏଇଟା ବି ମାନେ ରନିଂ ବି ଏଇଟା ବହୁତ କମ୍ ଇଏ ହେଇଥିଲା। ଆପଣ ଦେଖିପାରୁଥିବେ, ଏଇଟା ଜଣେ ମାନେ ଓନର୍, ମିଡ଼ିଆ ଲାଇନ୍ ଓନର୍ ଜଣେ ଦେଇଥିଲେ, ପ୍ରାଇଭେଟ୍ ଇଏ। ଆଉ ଗାଡ଼ି ରନିଂ ଏଇଟା ହେଇଛି ସେଇ 53,000 ପାଖାପାଖି ରନିଂ ହେଇଛି। ଆଉ ଏଇଟା ଟପ୍ ମଡ଼େଲ୍ ଅଛି ଯେହେତୁ ଦେଖୁଛନ୍ତି, ଗୋଟେ 16ର ଆମ ପାଖରେ ଥିଲା ଟପ୍ ମଡ଼େଲ୍, ଏଇଟା ଗୋଟେ 18ର ଟପ୍ ମଡ଼େଲ୍। ଆଉ ଫିଚର୍ ସବୁ ସେମ୍ ପାଇବେ ଆପଣ। ଏଇଟା କଲର୍ ଖାଲି ଅଲଗା ଅଛି, ରେଡ଼୍ କଲର୍, ଆଉ ବାକି ଫିଚର୍ ସବୁ ରହିବ। SX ମଡ଼େଲଟା 1.6ର। ଆଉ ଏଇଟା ଆମେ ପ୍ରାଇସ୍ ରଖିଛୁ 6 ଲକ୍ଷ।
6 ଲକ୍ଷ।
ଆଜ୍ଞା।
6 ଲକ୍ଷ ଟଙ୍କା ୟାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଡାଟସନ୍ ଗୋ। ଡାଟସନ୍ ଗୋ ଅଛି। ଇଏ ବି ଆମର ରେଡ୍ କଲର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ନମ୍ବର ବି 7336 ନମ୍ବରରେ ଅଛି। ତ ଏଇଟା ଆମର କେବେକାର ଅଛି ଭାଇ?
ଏଇଟା ଡାଟସନ୍ ଆମର ଅଛି 2017ର ଅଛି। ଆଉ ଫାଷ୍ଟ ଓନର୍ ଅଛି। ୟା ପ୍ରାଇସ୍ ଆମେ ରଖିଛୁ 2,35,000 ରଖିଛୁ।
2,35,000।
ଆଜ୍ଞା।
2,35,000 ଟଙ୍କା ଅଛି। ତ ଭାଇ, ଯଦି ଆମର ୟା ଉପରେ ଫାଇନାନ୍ସ ହେଇଯିବ ନା?
ୟା ପରେ ଫାଇନାନ୍ସ ହେଇଯିବ। ଫାଇନାନ୍ସ ହେଲେ ଆପଣଙ୍କୁ 50,000 ଟଙ୍କାରୁ 60,000 ଟଙ୍କା ବି ଦେଇଦେଲେ ଆମର ୟା ପରେ ହେଇଯିବ।
ହେଇଯିବ।
ଆଜ୍ଞା।
ତ କେତେ ବର୍ଷ ପାଇଁ ମାନେ ହେଇଯିବ?
ଏବେ ଏଇଟା 3 ବର୍ଷ, 3.5 ବର୍ଷ ପାଇଁ ହେଇଯିବ।
3 ବର୍ଷ, 3.5 ବର୍ଷ ପାଇଁ।
ଆଜ୍ଞା।
ଯଦି ଭାଇ ଆମେ ପୁରା ଲକ୍ଷେ ପାଖାପାଖି ମାନେ କି ମାନେ ଲକ୍ଷେ 10 20 ଦେଇଦେବା?
ତ ଆପଣଙ୍କୁ ଆରାମସେ ଏହାର EMI ପଳେଇ ଆସିବ ସେଇ 5 3,000, 3,500, 5,000 ପାଖାପାଖି ପଳେଇ ଆସିବ।
ପଳେଇ ଆସିବ।
ସେଇଟା ଆପଣଙ୍କୁ ଡିପେଣ୍ଡ କରେ ଆପଣ କେତେ ବର୍ଷ ପାଇଁ ନେଉଛନ୍ତି କିମ୍ବା ମାନେ କେତେ ଡାଉନ୍ ପେମେଣ୍ଟ ଆଜ୍ଞା।
ଡାଉନ୍ ପେମେଣ୍ଟ ଦେଉଛନ୍ତି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ? ଫର୍ଡ ଫିଗୋ।
ଏଇଟା ଅଛି ଫର୍ଡ ଫିଗୋ, 2012ର ଅଛି, ଡିଜେଲ ମଡ଼େଲ, ଟାଇଟାନିୟମ୍ ମଡ଼େଲ ଅଛି। ଯେଉଁଟାକି ଫାଷ୍ଟ ଓନର ଅଛି। ଆଉ ଗାଡ଼ି ଯେହେତୁ ଏଇଟା କଲର୍ଟା ବି ବହୁତ ମାନେ ଭଲ, ମାନେ ରିପେଣ୍ଟେଡ଼ ଏଇଟା ନାହିଁ, କିନ୍ତୁ ୟାର ଆମେ କ'ଣ କରିବୁ ନା ୟାର ନିଟ୍ ଆଣ୍ଡ କ୍ଲିନ୍ କରି ୱାସିଂ କରିକି ଆପଣଙ୍କୁ ଦେବୁ। ଆଉ ଏଇଟା 2012ର ଯେହେତୁ ଅଛି, ଡିଜେଲ ମଡ଼େଲ, ରନିଂ ହେଇଛି ସେଇ 70,000ରୁ 77 ବୋଧେ ଚାଲିଛି। ମାଇଲେଜ୍ ଆପଣଙ୍କୁ ରହିବ 20ରୁ 22 ୟାର, ଡିଜେଲ ଯେହେତୁ ଅଛି। ଆଉ ଏଇଟା ଟାଇଟାନିୟମ୍ ଟପ୍ ମଡ଼େଲ ଅଛି, ବ୍ୟାକ୍ ୱାଇପର୍, ପାୱାର ୱିଣ୍ଡୋ ଚାରିଟା ଏରା ସବୁ ରହୁଛି।
ରହିଯାଉଛି। ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଏଟା ଆମେ ରଖିଛୁ 1,80,000।
ଲକ୍ଷେ ଅଶୀ?
ଆଜ୍ଞା।
₹1,80,000ରେ ଆମର ମାନେ ପାଇଯିବେ ଆପଣ, ଫର୍ଡ଼ର ଫିଗୋ ପାଇଯିବେ। ଇଏ ଆମର ପେଟ୍ରୋଲ ଅଛି ନା ଭାଇ?
ଏଇଟା ଆମର ଡିଜେଲ ମଡ଼େଲ ଅଛି।
ଡିଜେଲ ଅଛି। ମାଇଲେଜ କେମିତି କ'ଣ ରହୁଛି?
ମାଇଲେଜ ରହିବ ଆପଣଙ୍କୁ 20ରୁ 22।
20ରୁ 22 ମାଇଲେଜ ରହିଯିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ?
ଏଇଟା ଆମର ଅଛି K10, 2017ର ଅଛି ଅଲ୍ଟୋ K10। ଯେମିତି ଏଇଟା ହେଲା MS Dhoni Edison. ଏଇଟା 2017ର ଯେହେତୁ ଅଛି, ସେତେବେଳକୁ MS Dhoni film ବି ଇଏ ହେଇଥିଲା, ତ ସେତିକିବେଳେ ଏଇଟା ଇଏ MS Dhoni Edison ଆସିଥିଲା। ତାର ସିଟ୍ କଭରରେ MS ଧୋନିର ପୁରା ସିଗ୍ନେଚର ସହ ସବୁ, ମାନେ ବାହାରେ ଗ୍ରାଫିକ୍ସ ବି ଆପଣ ଦେଖିପାରୁଥିବେ, MS Dhoni ଇଏ ଅଛି। ଆଉ ଗାଡ଼ି ତ ହ୍ୱାଇଟ୍ କଲର୍ ଅଛି ଯେହେତୁ I catching ରହିବ। K10 model, 1000 CC ଆପଣଙ୍କର ରହୁଛି। ପିକଅପ୍ ୱିକଅପ୍ ସବୁ ଆପଣଙ୍କୁ ରହିବ। ଆପଣ ମାନେ ଲଙ୍ଗରେ ବି ଆପଣଙ୍କୁ ନେଇପାରେ କିମ୍ବା ସିଟି ଭିତରେ ଇଏ କରନ୍ତୁ, ମାଇଲେଜ ବି ଆପଣଙ୍କୁ ଭଲ ରହିବ, 18ରୁ 20 ପାଖାପାଖି ରହିବ।
18ରୁ 20 ପାଖାପାଖି ମାଇଲେଜ ରହିଯିବ। ପ୍ରାଇସ୍?
ପ୍ରାଇସ୍ ୟାର ଅଛି, ଆମେ 3,20,000 ରଖିଛୁ।
3 ଲକ୍ଷ 20 ଅଛି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ? ସେଲେରିଓ?
ଏଇଟା ଅଛି ଆମର ସେଲେରିଓ ଅଛି।
ଠିକ୍ ଅଛି।
ଯେଉଁଟାକି 2015ର VXI automatic ଅଛି। ଆଉ VXI ଅଟୋମେଟିକ୍ରେ ଆପଣ ଯେମିତି ମାନେ ସିଟି ଭିତରେ ଆପଣଙ୍କୁ ମାନୁଆଲ୍ ଚଲେଇବା ପାଇଁ ଇଏ ନାହିଁ, ତ ଅଟୋମେଟିକ୍ ଆପଣ ଆରାମସେ ଏଇଟା ଇଏ କରିପାରିବେ। ଯେହେତୁ VXI model ଅଛି, ସେଲେରିଓର ମାଇଲେଜ ବି ସେ 18 ପାଖାପାଖି ଆସିବ। ଆଉ ୟା ପ୍ରାଇସ୍ ଆମେ ରଖିଛୁ ସେଇ 3,60,000।
3 ଲକ୍ଷ 60।
ଆଜ୍ଞା।
₹3,60,000 ୟାର ପ୍ରାଇସ୍ ରଖାହେଇଛି। ୟାର ନମ୍ବର ବି ମାନେ 360 ନମ୍ବରରେ ଆପଣ ମାନେ ପାଇଯାଉଛନ୍ତି।
ଆଜ୍ଞା, ଯେଉଁଟା ହିଁ ମିଶାଇଲେ ଆପଣଙ୍କୁ 9 ପଡ଼ିଯାଉଛି।
9 ପଡ଼ିଯାଉଛି। ତ ଠିକ୍, ପ୍ରାଇସ୍ କେମିତି କ'ଣ କହିଲେ ଭାଇ?
ଆଜ୍ଞା?
ପ୍ରାଇସ୍ଟା?
ପ୍ରାଇସ୍ ଏଇଟା ଅଛି 3,60,000।
3 ଲକ୍ଷ 60 ଅଛି। ସେ ପୁଣି ଆମର ଅଟୋମେଟିକ୍ରେ ବି ରହିଯାଉଛି।
ଆଜ୍ଞା।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ? ସେ ଫିଗୋ?
ନେକ୍ସଟ ଅଛି, ଏଇଟା ଆମର ଫର୍ଡ ଫିଗୋ ଅଛି, ଯେଉଁଟାକି ପେଟ୍ରୋଲ ମଡ଼େଲ ଅଛି। ଆଉ ଏଇଟା ଅଛି ଆମର 2010 ମ୍ୟାନୁଫ୍ୟାକ୍ଚରିଂ, 11ର ଇଏ ଅଛି। ଆପଣଙ୍କୁ ଯଦି କମ୍ ବଜେଟ୍ରେ ଦରକାର ଟିକେ, ମାନେ ଫିଚର୍ସ ଭଲ ଥିବ ଆଉ ମ୍ୟୁଜିକ୍ ସିଷ୍ଟମ୍ ଭଲ ଥିବ, ଆପଣଙ୍କୁ ଟିକେ ଇଏ ଦରକାର, ତ ଏଇଟା ଆପଣଙ୍କ ପାଇଁ ରହିବ। ଏଇଟା ଆମେ ପ୍ରାଇସ୍ ରଖିଛୁ 1,45,000। ୟା ଦେହରେ ଆପଣଙ୍କୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଆମେ ଆପଣଙ୍କୁ ଏଥିରେ କରିକି ଦେବୁ ଆଜ୍ଞା।
ତ ₹1,45,000 ମାନେ ଆଜି ଆପଣ ମାନେ ଦେଖିଲେ ଆରଟି ମୋଟର ଯେତେ ବି ଗାଡ଼ି ସବୁ ଦେଖିବାକୁ ପାଇଲେ, ମାନେ ଲକ୍ଷେ 10 ମାନେ 20ରେ ଗାଡ଼ି ଦେଖିଲେ, ଲକ୍ଷେ 25ରେ ଦେଖିଲେ, ମାନେ ଆପଣମାନେ ଅଣ୍ଡର 1 ଲାଖରେ ଗାଡ଼ି ଦେଖିବାକୁ ମଧ୍ୟ ପାଉଛନ୍ତି, ମାନେ ଅଣ୍ଡର 2 ଲାଖରେ ମଧ୍ୟ ଗାଡ଼ି ଦେଖିବାକୁ ପାଉଛନ୍ତି, ଯେଉଁଟା ଆପଣମାନଙ୍କର ବଜେଟ୍ ଫ୍ରେଣ୍ଡଲି ମାନେ ରହୁଛି, ପକେଟ୍ ଫ୍ରେଣ୍ଡଲି ରହୁଛି। ତ ଯେଉଁଟା ଆପଣମାନେ କମେଣ୍ଟ କରନ୍ତି କି ଭାଇ, ଆମକୁ କମ୍ ବଜେଟ୍ରେ ଗାଡ଼ି ଦେଖାଅ, ତ ଆପଣଙ୍କ ପାଇଁ ବୋଲି ଆରଟି ମୋଟର ଆଭେଲେବୁଲ୍ ଅଛି। ତ ଆପଣ ଆସନ୍ତୁ, ଥରେ ଆରଟି ମୋଟରକୁ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ମୁଁ ତ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆରାମସେ ଆସିକି ପହଞ୍ଚି ପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହୁଣ୍ଡାଇର କ୍ରେଟା ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, ରାଉରକେଲା ରେଜିଷ୍ଟ୍ରେସନରେ ଅଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା ଆମର 2016 ସେଇ ମଝାମଝି ପାଖାପାଖି ଅଛି। ଆଉ ଏଇଟା ଆମର ଅଛି 2016ର top model, 1.6 SX model, diesel automatic ଅଛି। ଯେଉଁଟାକି ଅଟୋମେଟିକ୍ରେ ଆପଣ ଡିଜେଲ ଇଏ କରୁଛନ୍ତି, ମାନେ ୟା ପରଫର୍ମାନ୍ସ ଆଉ ୟାର ପିକଅପ୍ ଆଉ ୟାର ଟିକେ ମାନେ ଇଏ ସବୁ ଆପଣଙ୍କୁ ଅଲଗା ରହିବ। ଆଉ ଏଇଟା ତ 5 ସିଟର୍ ଅଛି, କିନ୍ତୁ ଟପ୍ ମଡ଼େଲ୍ ଅଛି, ଆପଣଙ୍କୁ ସବୁ ଫିଚର୍ ଏତେ ରହିବ, touch screen music system, navigation ହେଲା, ଆଉ ମାନେ projector headlamp, auto folding mirror, DRL headlight ସବୁ ଆପଣଙ୍କୁ ରହିବ। ବାକି ମାଇଲେଜ୍ ବି ଭଲ ରହିବ। ଆପଣ ଆସିକି ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଗାଡ଼ି ଉପରେ ଫାଇନାନ୍ସ ବି ହେଇଯିବ, ପାଖାପାଖି 4.5 ଲକ୍ଷରୁ 5 ଲକ୍ଷ ହେଇଯିବ। ୟା ପ୍ରାଇସ୍ ଆମେ ରଖିଛୁ ସେଇ 7,95,000 ରଖିଛୁ।
7 ଲକ୍ଷ 95 ଅଛି। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଅଛି। ତ ମାନେ ପ୍ରାଇସ୍ ତ ଭାଇ ଆପଣ ଯାହା କଲେ ସେଇଟା ଆମର ନେଗୋସିଏବଲ୍ ପ୍ରାଇସ୍ ରହିବ। ଗାଡ଼ି ତ ମାନେ ଟିକେ ବାହାରେ ରହିକି ମାନେ ସେ ଧୂଳି
ସେଟା ଡଲ୍ ହେଇଛି, ଆମେ ସବୁବେଳେ ୱାସିଂ କରୁଛୁ, କିନ୍ତୁ ଡଷ୍ଟ ହେଇକି ଫେର ଇଏ ହେଉଛି। ଆପଣ ଯେତେବେଳେ ଦେଖିଦିଅନ୍ତୁ ଗାଡ଼ି, ଆପଣ ନେଲା ବେଳକୁ ଆପଣ ଯେମିତି ଫଟୋରେ ଦେଖୁଛନ୍ତି, ଆମ ହ୍ୱାଟ୍ସଆପ୍ କ୍ୟାଟଲଗ୍ ଅଛି, ଆପଣ ସେଇ ଲିଙ୍କରେ ଯାଇକି ଦେଖିଦେଇପାରିବେ ଗାଡ଼ିର ଫଟୋ। ଆପଣ ୱାସିଂ କରିକି ନେଲା ବେଳକୁ ଆପଣ ସେମିତି ନିଟ୍ ଆଣ୍ଡ କ୍ଲିନ୍ ପୁରା ପାଇବେ ଗାଡ଼ିକୁ।
ପାଇବେ, ସେମିତି କିଛି ଅସୁବିଧା ନାହିଁ। ତ ଆପଣ ତ ଦେଖିଲେ ଆରଟି ମୋଟର ଆଜି ଆପଣ ବହୁତ ଗୁଡ଼ିଏ ଗାଡ଼ି ସବୁ ଦେଖିବାକୁ ପାଇଲେ। ତା ସହ ମାନେ ମ୍ୟାକ୍ସିମମ୍ ଆପଣ ସ୍ମଲ୍ ସେଗମେଣ୍ଟର ଗାଡ଼ି ଦେଖିଲେ ଆଉ ମାନେ କମ୍ ବଜେଟ୍ର ମଧ୍ୟ ଗାଡ଼ି ଦେଖିବାକୁ ପାଇଲେ। ତ ଆପଣ ଆରଟି ମୋଟରକୁ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗିବ, ତାହେଲେ ଗଲେ ଆପଣ ଗାଡ଼ି ନେଇକି ଯିବେ। ତ ଯଦି ଆସିବାକୁ ହେଲେ ମୁଁ ତ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆରାମସେ ଆସିକି ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯେଉଁ ଭିଉର୍ସମାନଙ୍କୁ। ତ ଧନ୍ୟବାଦ।
ଧନ୍ୟବାଦ, thank you.
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.